ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋର ଧରୁଛି ପ୍ରଚାର। ଟିଟିଲାଗଡ଼ ନିର୍ବାଚନମଣ୍ଡଳିର ବିଜୁ ଜନତା ଦଳ ପ୍ରାର୍ଥୀ ଟୁକୁନି ସାହୁ ଟିଟିଲାଗଡ଼ ସହରର ବିଭିନ୍ନ ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରିଛନ୍ତି। ପ୍ରଥମେ ସମର୍ଥକମାନେ ଏକ ମୋଟରସାଇକେଲ ରାଲିରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପାଛୋଟି ଆଣିଥିଲେ ଏବଂ 1 ନମ୍ବର ୱାର୍ଡରୁ ପ୍ରଚାର ଆରମ୍ଭ କରିଛନ୍ତି ଟୁକୁନି ସାହୁ। ଗତକାଲି ମ୍ୟୁନିସିପାଲିଟିର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡରେ ଘରକୁ ଘର ଏବଂ ଛକ ଛକ ବୁଲି ଲୋକଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ବିଜୁ ଜନତା ଦଳକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବାକୁ ଭୋଟରଙ୍କୁ କହିଛନ୍ତି। ଲୋକଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଅଛି ଏବଂ ରହିବ। ଟିଟିଲାଗଡ଼ ସହର ଏବଂ ନିର୍ବାଚନ ମଣ୍ଡଳୀରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ। ସରକାରଙ୍କ ତରଫରୁ ଲୋକଙ୍କ ସହାୟତା ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରାଯାଇଛି। ବିଏସ୍କେୱାଇ କାର୍ଡ ଲୋକଙ୍କ ପାଇଁ ବରଦାନ ସାଜିଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଏତେ ବିକାଶମୂଳକ କାର୍ଯ୍ୟ ହୋଇଛି, ଯାହାକୁ ଦେଖି ଲୋକେ ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଟୁକୁନି ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେହେତୁ କଣ୍ଟାବାଞ୍ଜି ଆଉ ଟିଟିଲାଗଡ଼ ଏରିଆଟା ମୋତେ ଟାଉନ୍ ଏରିଆଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ମୋତେ ସଂଯୋଜକ ଭାବେ ଦେଇଛନ୍ତି, ସେଥିପାଇଁ ମୁଁ ଏରିଆଟା ଦେଖୁଛି ବିପୁଳ ପରିମାଣର ଜନସମର୍ଥନ ଯେ ମହିଳାମାନେ ବହୁତ ବିପୁଳ ପରିମାଣ ଆସନ୍ତି। ତ ସେମାନେ କହୁଛନ୍ତି ଆଜ୍ଞା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ ଯେଉଁ 700ଟି ଘରୋଇ ହସ୍ପିଟାଲ ଆମେ ଚିକିତ୍ସିତ ହୋଇପାରୁଛୁ ବୋଲି ସେମାନେ ନିଜେ କହୁଛନ୍ତି। ଆଜି ଜନସାଧାରଣ ଚାଷୀ ଭାଇମାନେ ବି କହୁଛନ୍ତି ଯେ ଯେଉଁ ଯୋଜନା କାଳିଆ ଯୋଜନାକୁ ଜଗନ୍ନାଥ ସହିତ ତୁଳନା କରୁଛନ୍ତି ଆମର ଯୋଜନାକୁ। ଆଜି ସ୍କୁଲର ଡେଭଲପମେଣ୍ଟ, ଆଜି ଟିଟିଲାଗଡ଼ର ଡେଭଲପମେଣ୍ଟ, ଆପଣ ଚାହେଁ କୁମୁଡ଼ା ପାହାଡ଼ର ଡେଭଲପମେଣ୍ଟ ହଉ, ଓଭରବ୍ରିଜ୍ ହଉ କି ଘର ଘରକୁ ପକ୍କା ଘର ହଉ କି ଉନ୍ନତି ସ୍କିମ୍ରେ ଏସବୁ ମୁକ୍ତା ସ୍କିମ୍, ସବୁ ସ୍କିମ୍ର ଲୋକ ବେନିଫିଟ୍ ଅଛନ୍ତି। ସେଥିପାଇଁ ମା ମାନେ ସ୍ଥିର କଲେ, ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀ ସମସ୍ତେ ସ୍ଥିର କରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ମୋର ନିଜର ସହର ଟିଟିଲାଗଡ଼ର ମ୍ୟୁନିସିପାଲିଟି, ଯେନ୍ ଜାଗାରେ ମୁଁ 1 ନମ୍ବର ୱାର୍ଡ଼ରୁ ଆଜି ପ୍ରଚାର ଆରମ୍ଭ କରିଛି। କେବଳ ପ୍ରଚାର କରିବା ଲାଗି ମୁଁ ଆସିନି। ଏଠି ଟିଟିଲାଗଡ଼ର ମାନ ସମ୍ମାନର କଥା ଅଛି। ଗାଁର ବୋହୂକୁ ସମସ୍ତେ ସବୁବେଳେ ସମ୍ମାନ କରି ଆଜି ଯେନ୍ ଜାଗାରେ ପହଞ୍ଚେଇଛନ୍, ସେଇ ଆଶୀର୍ବାଦ ନେବା ଲାଗି ମୁଇଁ ଆସିଛି। ତେଣୁ ସେଇ ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମ ଟିଟିଲାଗଡ଼କୁ ଗୁରୁତ୍ୱ ଦେଇକି ବିଭିନ୍ନ ଅନୁଦାନ ଦେଇଛନ୍, ସେ ଓଭରବ୍ରିଜ୍ ହେଉ, ଅଣ୍ଡର ବ୍ରିଜ୍ ହେଉ, ମହାରାଜ ସାଗର ହେଉ କିମ୍ବା ଆମର ଇନଡୋର ଷ୍ଟାଡ଼ିୟମ୍ ହେଉ, ବହୁଟେ ବିକାଶମୂଳକ କାମ ହେଉ, ଘରେ ଘରେ ପାନୀୟ ଜଳର ସମସ୍ୟା ହେଉ, ଆଜି ଯଦି ସେ ବିକାଶ ହେଇଛି, ସେ ବିକାଶ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ଆଶା ଆଉ ଉନ୍ମାଦନା ନେଇକିନା ପହଞ୍ଚିଛି। ତେଣୁ ମୁଁ ନିଶ୍ଚିନ୍ତ ଆଶାବାଦୀ ଯେ ଆମ ସହରର ସମ୍ପୂର୍ଣ୍ଣ ଭୋଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଯିବ ଆଉ ବିଜୁ ଜନତା ଦଳକୁ ଯିବ, ଶଙ୍ଖ ଚିହ୍ନକୁ ଯିବ। ଦୁଇଟା ଶଙ୍ଖରେ ଭୋଟ ଦେଇ ଆଉ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ।